ଚାରି ଆଙ୍ଗୁଳିଆ କରିଦେଇକି ତାକୁ କାଉ କରିଦେଲେ। ମଣିଷ ଜନ୍ମରେ କାକ ଜନ୍ମର ପ୍ରାୟଶ୍ଚିତ ହେଇଗଲା। ସେଟା ବହୁତ କଥା। କେଶବଙ୍କର କ୍ରାଇଟେରିଆ ଭିତରେ ଯୋଉ ଫିଲୋସଫି ଅଛି, ଜଗତରେ ଆଉ କୋଉଠି ଅଛି କି? ଲୋକ ରାମଚରିତ ମାନସ କେତେ ପ୍ରବଚନ, କେତେ ପାରାୟଣ ସବୁ ଚାଲିନି ଆଜି ପର୍ଯ୍ୟନ୍ତ। ଇଏ ଯୁଗ ଧର୍ମୀ ଆଧ୍ୟାତ୍ମବାଦ ନୁହେଁ। ଠାକୁରଙ୍କର ଚରମକୁ ପଢନ୍ତୁ, ବାସ୍ତବ ଜ୍ଞାନ ହାସଲ କରିବେ। ବୁଝିପାରିଲେ ନା କଥା? ଠାକୁର ତ ଏଇଥିପାଇଁ ଧରାପୃଷ୍ଠକୁ ଆସିଥିଲେ କେଶବ ସୁନ୍ଦର, କେବଳ ଯୁଗର ମୀମାଂସା। ଆଜି ପର୍ଯ୍ୟନ୍ତ ପୁରାଣର ମୀମାଂସା ହେଇପାରିନଥିଲା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସବୁରି ଭିତରେ ନାରାୟଣ। ସବୁରି ଭିତରେ ଯଦି ନାରାୟଣ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କିଆଁ ହବ? ସ୍ୱାମୀ ଭିତରେ ତ ନାରାୟଣ, ସ୍ତ୍ରୀ ଭିତରେ ତ ନାରାୟଣ। ବଡ ଭାଇ ସାନ ଭାଇ ଭିତରେ ହଣାକଟା କାହିଁକି ହବ ଚାଖଣ୍ଡେ ଜାଗା ପାଇଁ? ବଡ ଭାଇ ଭିତରେ ତ ନାରାୟଣ, ସାନ ଭାଇ ଭିତରେ ତ ନାରାୟଣ। ବାସ୍ତବ ସତ୍ୟର ଉନ୍ମୋଚନ କରିଛନ୍ତି ଠାକୁର କେଶବ ଚନ୍ଦ୍ର। ବୁଝିପାରିଲେ ନା? କାରଣ ଇଏ ନିଜେ ହଉଛନ୍ତି ପୁରାଣ ପୁରୁଷ।
ହରି ହରି ବୋଲ।
ମୋ ଠାକୁର ଚରମରେ କହିଲେ, ଯୁଗ ଯୁଗର ଆରାଧ୍ୟ ଦେବତା ଆଜି ତମମାନଙ୍କ ଗହଣରେ ନରତନରେ ବିଦ୍ୟମାନ। ଏ ଗୁପ୍ତ ସନ୍ଦେଶ ସେମାନଙ୍କୁ ଦେଇରେ ଚରମ, ଏ ସମୟ ବିତିଗଲେ ଯେ ସେମାନେ ଆଉ ପାଇବେ ନା। ଯୁଗ ଯୁଗର ଆରାଧ୍ୟ ଦେବତା, ଇଏ ତ ଅଲଗା ଯୁଗରେ ଆସିନଥିଲେ, ଇଏ କେମିତି ଅଲଗା ଯୁଗରେ ଆରାଧ୍ୟ ହେଲେ ବୋଲି ଇଏ କହୁଛନ୍ତି ଯୁଗ ଯୁଗର ଆରାଧ୍ୟ ଦେବତା। କାହିଁକି କହିଲେ ବୁଝିପାରୁଛନ୍ତି? ଇଏ ମୂଳ ଦେବତା ଏକ ବ୍ରହ୍ମ। ଏ ଜଗତରେ ଆଜି ପର୍ଯ୍ୟନ୍ତ ଅନାଦି କାଳରୁ ଯୋଉ ନାମରେ, ଯୋଉ ଧାମରେ, ଯୋଉ ରୂପରେ ଯେତେ ଦେବାଦେବୀକୁ ପୂଜା କରାଯାଇଛି, ସବୁ ପୂଜା ପାଇଛନ୍ତି ଏଇ ଏକ ବ୍ରହ୍ମ କେଶବ।
ହରି ହରି ବୋଲ।
ତେଣୁ ଠାକୁର ମୋର ସେଇ ପଦଟିରେ ଲେଖିଦେଲେ, ଆଜି ପର୍ଯ୍ୟନ୍ତ ଅଜଣା ଭାବରେ ମତେ ପୂଜା କରୁଥିଲେ ଜଗତ, ଅଲଗା ରୂପରେ, ଅଲଗା ନାମରେ, ଅଲଗା ଧାମରେ। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ଯାହାକୁ ପୂଜା କରାଯାଇଛି କେଶବ ଗ୍ରହଣ କରିଛନ୍ତି। କିନ୍ତୁ ନିଜେ କେଶବ ଆଜି ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଏ ଗୁପ୍ତ ସନ୍ଦେଶ ଦେଇଦେ ସେମାନଙ୍କୁ।
ହରି ହରି ବୋଲ।
ଏ ସମୟ ବିତିଗଲେ ସେମାନେ ଆଉ ପାଇବେ ନାହିଁ। ଆଉ ଆମେ ଯେତେ ଚିତ୍କାର କଲେ ବି ମୋ ପ୍ରଭୁଙ୍କ ନର ଶରୀରକୁ ଆଉ ଦେଖିପାରିବେ ଏମାନେ? ଯୋଉମାନେ ଦେଖିନାହାନ୍ତି, ମୁଣ୍ଡ ଗଡ଼ିଗଲେ ବି ପାଇବେ। ଆସନ୍ତା ଦିନ ମାନଙ୍କରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ପରିଚୟ ସଂସାର ପାଇବେ, ବେଶୀ ଦିନ ନାହିଁ। ମୋ ଠାକୁର କହିଲେ ପୁରା ନିଖିଳ ବିଶ୍ୱ ଦିନେ ଜାଣିବ, ନିଆଁକୁ ଅଣ୍ଟିରେ ପୁରେଇ ଲୁଚେଇ ହୁଏ କିରେ? ତତେ ହିଁ ଲୋଡ଼ିବେ, ତତେ ହିଁ ଖୋଜିବେ, ତୁ ଦିନେ ମଉଡ଼ମଣି ହବୁ, ତତେ ଛାଡି କଣ କୀର୍ତ୍ତନ ହୁଏ କିରେ? ଠାକୁର କହିଛନ୍ତି। ତେଣୁ ଭାଇ ଭଉଣୀ ମାନେ, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଠାକୁରଙ୍କ ପ୍ରୀତ୍ୟର୍ଥେ ଜୀବନକୁ ଉତ୍ସର୍ଗୀକୃତ କରିଦିଅନ୍ତୁ। ଜୀବନ ଉତ୍ସର୍ଗ ହେଇଯାଉ ତାଙ୍କରି ପ୍ରେମରେ, ତାଙ୍କରି କର୍ମରେ। ଆଉ କିଛି କର୍ମ ନାହିଁ। ଆପଣମାନେ ସୃଷ୍ଟିର ଏତେ ବଡ଼ ଶ୍ରେଷ୍ଠ ଜୀବ ମଣିଷ ହେଇ ଦେଶ ବିଦେଶର ଖବର ଜାଣିକିରି ଆହୁରି ଚେଇଁକିରି ଶୋଇଛନ୍ତି। ଭାବୁଛନ୍ତି ଧନ ସମ୍ପତ୍ତି ଧରିକିରି କୋଠାବାଡ଼ି କରିକିରି ବହୁତ ବଡ଼ ଲୋକ ହେଇକିରି ଗ୍ରିନିଚ ବୁକରେ ନାଁ ଲେଖେଇବେ ବୋଲି। କେହି କିଛି କରିପାରିବେନି। ଖୁବ ସାବଧାନ, ବେଳ ଆସିଛି, ଧନର ସଦୁପଯୋଗ କର ଏଇ ଧର୍ମ କାର୍ଯ୍ୟରେ। କେବଳ ଇତିହାସରେ ନାଁ ରହିବ, ପୁରାଣ ମଣ୍ଡିତ ହବ, ଭଗବାନଙ୍କ ତାଲିକାରେ ଉଲ୍ଲେଖିତ ହେଇଯିବ ସ୍ୱର୍ଣ୍ଣାକ୍ଷରରେ ତୁମ ନାମ।
ହରି ହରି ବୋଲ।
LIC agent ଯୋଉଟା ବୁଝେଇଲା ବୁଝିଲ, ଠାକୁରେ ଯୋଉଟା ବୁଝେଇଲେ ବୁଝିପାରୁନ। ହଁ, LIC agent କହିଲା ଏଇ ସ୍କିମରେ ଏତିକି ପଇସା ରଖିଲେ 3 ବର୍ଷରେ ଡବଲ ହବ, ଶୀଘ୍ର ଦେଇକିରି ବଣ୍ଡଟା ନେଇଯାଅ। ଯଦି ନିଜ ଘରେ ପଇସା ନାହିଁ ବି ଶ୍ୱଶୁର ଘରୁ ଧାର କରି ପ୍ରିମିୟମ ଭରିଦେଲେ ନାଇଁ। LIC agent କହିଲା ଯେ ପଲିସିଟା ବୁଝିଲେ। ମୋ ଠାକୁର କୋଉ ପଲିସି କହିଛି ଜାଣିଛନ୍ତି? ଚରମରେ କହିଲେ, ଧନରେ ଯାହା ଦବାକୁ ଇଚ୍ଛା ହଉଛି ଦେଇଦେ, ବୁଝିପାରୁଛୁ? ଯାହା ଇଚ୍ଛା ହଉଛି ଦେଇଦେ, ଦେଖିବୁ ଶେଷରେ ସବୁ ତୋର ହେଇଯାଇଛି।
ହରି ହରି ବୋଲ।
ଇଏ ତ 5 ବର୍ଷିଆ କି 3 ବର୍ଷିଆ ସ୍କିମ୍ କଥା କହିଲେ, ଇଏ ତ ଡବଲ କି ଟ୍ରିବଲ ହବା କଥା କହୁନାହାନ୍ତି। ଇଏ କହିଲେ ଦେଇଦେ, ଦେଖିବୁ ସବୁ ତୋର ହେଇଯାଇଛି। ଆଚ୍ଛା, LIC ଏଜେଣ୍ଟର ସ୍କିମଟା ବୁଝିପାରୁଛ, ଠାକୁରଙ୍କ ସ୍କିମ୍ ପ୍ରତି ଏତେ ଅବିଶ୍ୱାସ କାହିଁକି? ସେ ତ କହିଲେ ଦେଇଦେ, ସବୁ ତୋର ହେଇଯାଇଛି। ଏ ମାନବ ଶରୀର ଆଉ କେବେ ମିଳିପାରେ ନ ମିଳି ବି ପାରେ, ତାଙ୍କ ପାଇଁ ଆଉ କର୍ତ୍ତବ୍ୟ କରିପାରିବ? ଚାନ୍ସ କମ୍ ୱାନ୍ସ। ମୁଁ କହୁନି, ଇଏ ଭଜନ ଲେଖିଥିଲେ କିଏ ତ, ସେ କବିଙ୍କ ନାମର ମନେ ପଡୁନି ମ, କଣ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ଥରେ ନେବ ଜମରେ ଭାଇ ମନ। ନଭ।
ଥରେ ନେବ ଯମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ।
ରେ ବାଇ ମନ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିଛୁ, ଥରେ ଯମ ନବାଟା ନବ। ତେବେ ଯମ ନବା ପୂର୍ବରୁ କଣ କରିବୁ କହ? ଠାକୁରଙ୍କ ପାଇଁ ଲାଗି ଯାଇଥା। ପ୍ରତ୍ୟେକଟି ସମୟ ତାଙ୍କରି କର୍ମରେ ବିନିଯୋଗ କର। ମୋ ଠାକୁର କହିଲେ ସମୟ ଉପଯୋଗୀ ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ତୋ ଜୀବନଟା କାହାକୁ ଜୀବନ ବୋଲି ଭାବୁଛୁ? ସମୟ, ଏ ସମୟ ବିତିଗଲେ ଆଉ ପାଇବୁ? ମୋ କର୍ମ କରିବାର ଚାନ୍ସ ପାଇଛୁ, କରିଯା। ଯଦି ଏ ସମୟ ବିତିଗଲା ପରଜନ୍ମରେ ତୋର ପ୍ରମୋସନ ହବ କି ଡିମୋସନ ହବ ତୁ ଜାଣିନାହୁଁ। ଯଦି ମଣିଷ ଜନ୍ମ ପାଇବୁ ତେବେ ହୁଏତ ମୋ କର୍ମ କରିବାର ସୁଯୋଗ ପାଇବୁ। ଯଦି କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ହେଇଗଲୁ ଆଉ ପାଇବୁ? ଏ ଜନ୍ମରେ କରିଯା, ଏ ଜନ୍ମରେ ଚାନ୍ସ ମିଳିଛି, ମୋର କର୍ମ କରିଯା। ତେଣୁ ସଜନ ବୃନ୍ଦ, ତାଙ୍କରି ପାରିଷଦ ବର୍ଗ ହେଇ ଆମକୁ ସେ ଆଣିଛନ୍ତି, ପାଖକୁ ଟାଣି ଆଣିଛନ୍ତି। ଆମେ ଇଣ୍ଡିଭିଜୁଆଲ ଲାଇଫ ମେଣ୍ଟେନ କରିବା ପାଇଁ ଧରାପୃଷ୍ଠକୁ ଆସିନାହାନ୍ତି ଭାଇ ଭଉଣୀ ମାନେ, ମନେ ରଖିଥିବେ, ଆମେ ବ୍ୟକ୍ତିଗତ ଜୀବନ ବଞ୍ଚିବା ପାଇଁ କେହି ଆସିନାହାନ୍ତି ଯୋଉମାନେ କେଶବ ଠାକୁରଙ୍କର ତାଲିକାଭୁକ୍ତ ହେଇଛନ୍ତି। ଯଦି ତୁମେ ମିଲିଟାରୀ ଫୋର୍ସରେ ଜଏନ କରିଛ ତେବେ ସୁଖ ଶାନ୍ତି ଆରାମରେ ବସିବାକୁ ଚିନ୍ତା କରିବନି। ଫାୟାରମ୍ୟାନ ହେଇଛ, ଯେତେବେଳେ ସାଇରନ ବାଜିବ ରାତି ଅଧରେ ଶୋଇଥିଲେ ବି ଉଠିକିରି ଯିବାକୁ ପଡିବ। କିଏ ବୁଡି ଯାଇଛି ବା ଘର ପୋଡି ଯାଉଛି, ବୁଝିପାରିଲ? ଯଦି ଫାୟାର ଚାକିରି କରିଛ, ଫାୟାରମ୍ୟାନ ହେଇଛ, ଆଉ ମିଲିଟାରୀ ଚାକିରି ଯଦି କରିଛ, ଯୁଦ୍ଧର ଘୋଷଣା ହେଲା ମାତ୍ରେ କମଳ ଘୋଡେଇ ହେଇଥିଲେ ଶୋଇଥିଲେ ବି ଯିବ ଯୁଦ୍ଧ କରିବାକୁ। ତେଣୁ ତୁମେମାନେ ଆସିଛ ଧର୍ମ ଅଧର୍ମ ଲଢେଇରେ ଧର୍ମର ସପକ୍ଷବାଦୀ ହେଇ କର୍ମ କରିବା ପାଇଁ ଧରାପୃଷ୍ଠକୁ।
ହରି ହରି ବୋଲ।
ଆଉ ଠାକୁର କେଶବଚନ୍ଦ୍ରଙ୍କର ସନ୍ନିକଟ ହେଇଛ, ଛୋଟିଆ କଥା ହେଇଛି? କେଶବ ଠାକୁରଙ୍କର ପ୍ରତ୍ୟେକଟି ଶିଷ୍ୟ ଅନୁଗତ ଆଶ୍ରିତ ଶିଷ୍ୟ ଭକ୍ତ କେହି ବ୍ୟକ୍ତି ନୁହନ୍ତି, ସେମାନେ ହଉଛନ୍ତି ଜଣେ ଜଣେ ଗୋଟିଏ ଗୋଟିଏ ଅନୁଷ୍ଠାନ।
ହରି ହରି ବୋଲ।
ତେଣୁ ନିଜକୁ ଗୋଟେ ଅନୁଷ୍ଠାନ ବୋଲି ବୁଝିବାକୁ ପଡିବ, ଭାବିବାକୁ ପଡିବ। ବୁଝିପାରୁଛନ୍ତି ନା କଥା? ଯେତେ ବଡ ଠାକୁରକୁ ପାଇଛ ସେତେ ବଡ ଦାୟିତ୍ୱ ମୁଣ୍ଡେଇବାକୁ ପଡିବ, ଯେତେ ବଡ ଅଫିସର ସେତେ ବଡ ଦାୟିତ୍ୱ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଠାକୁରଙ୍କର ଆଶ୍ରିତ ହେଇ ନିଦରେ ଶୋଇଲେ ହବ ନାହିଁ। ମୋ ଠାକୁର କହିଲେ ଧାରାଧାରୀ ଧରା ନ ଦେଇ ଘର କୋଣରେ ଲୁଚି ରହିଲେ ତୋ ପିତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିବୁ ତ ବାୟା? ସେ ଉଦ୍ଦେଶ୍ୟ ଦେଇ ଆମକୁ ପଠେଇଛନ୍ତି। କହିଲେ ଧାରା ଛାଡି କାଳ ହାତରେ ଧରା ଦେବୁ ନାହିଁ। କେତେ କଥା ଆଜି ଆଉ କହିବା ପାଇଁ ସମୟ ନାହିଁ। ଖାଲି ସମସ୍ତଙ୍କ ପାଦ ତଳେ ପଡି ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ହେ ଭାଇ ଭଉଣୀ ମାନେ, ଆମେ ଯୋଉ ଠାକୁରଙ୍କର ଆଶ୍ରିତ, ସେ ଠାକୁର ଝୁଲା ଧରା ବାବାଜୀ ନୁହନ୍ତି କି ବୁଲା ବାବାଜୀ ନୁହନ୍ତି, ସୃଷ୍ଟିର ସ୍ରଷ୍ଟା ପୁରୁଷ। ତେଣୁ ଆପଣମାନେ ନିଜ ନିଜର ଶକ୍ତି ବିଷୟରେ ଆତ୍ମସମୀକ୍ଷା କରନ୍ତୁ। କେଶବ ଠାକୁରର ପ୍ରତ୍ୟେକଟି ବ୍ୟକ୍ତି ଭିତରେ ଏତେ ଶକ୍ତି, ସେ ସୂର୍ଯ୍ୟଙ୍କର ଗତିକି ବି ଅଟକେଇ ଦେଇପାରେ,
ହରି ହରି ବୋଲ।
ପରମାଣୁ ବୋମାକୁ ବି ନିଷ୍କ୍ରିୟ କରିଦେଇ ପାରିବ ତାର ସାଧନା ବଳରେ। ଏମିତି ସାଧନ ସୂତ୍ର ଦେଇଛନ୍ତି ଠାକୁରେ। ତେଣୁ ଏତେ ବଡ ଶକ୍ତିର ଅଧିକାରୀ ହେଇ ନିଜକୁ ନ୍ୟୁନ ଭାବି ବ୍ୟକ୍ତିଗତ ହେଇ ବଞ୍ଚିବ, ଘର କୋଣରେ ଲୁଚି ରହିବ, ସ୍ତ୍ରୀର ପଣତ କାନିରେ ଚାବି ଲେଣ୍ଠା ହେଇ ଝୁଲିବ ନା। ଠାକୁରେ ଆମକୁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। କହିଲେ ତୁ ଅସୀମ ଶକ୍ତିର ତନୟ, ତୋ ଭିତରେ ଥିବା ଗଚ୍ଛିତ ଶକ୍ତିର ସନ୍ଧାନ କର। ତେଣୁ ଆଜିଠାରୁ ସନାତନ ଧର୍ମ ପ୍ରତିଷ୍ଠା ପାଇଁ କଣ କଣ କର୍ତ୍ତବ୍ୟ ମତେ କରିବାକୁ ପଡିବ, ଚରମ ଶାସ୍ତ୍ରରୁ ପଢିକରି ନିଜେ ନିଜେ ଏଜେଣ୍ଡା ତିଆରି କର।
ହରି ହରି ବୋଲ।
ଆମର କରଣୀୟ କର୍ତ୍ତବ୍ୟ କଣ ବୁଝିପାରିଛ ନା? ତାଙ୍କ ପାଦ ତଳେ ନିଜକୁ ପୁରା ସମର୍ପଣ କରିଛେ। ଠାକୁରେ କହିଲେ ଯାହା ପାଦ ତଳେ ଜୀବନକୁ ବିକି ଦେଇଛୁ ସିଏ ହିଁ ତୋର ସର୍ବସ୍ୱ, ସେ ହିଁ ସତ, ଆଉ କେହି ସତ ନୁହନ୍ତି। ଏ ଜଗତରେ ସମସ୍ତେ ତୋତେ ଇଚ୍ଛାଧୀନ କରିବେ, ହଁ କି ନାହିଁ? ସମାଜର ବହୁତ ଲୋକ ବହୁତ କଥା କହିବେ, ମୋର କି ଯା ସ୍ୱାମୀ ଚୋର, ପୋଲିସ ସାଇରନ ବାଜିଲେ ତା ସ୍ତ୍ରୀ ବେକରେ ଲଗେଇଥିବା ସୁନାଟାକୁ ଲୁଚେଇ ଦବ କାନ୍ଧରେ। ଆଉ ପୋଲିସ ଆସିଲାଣି ନା କାଳେ ମୋ ସ୍ୱାମୀ ଧରା ପଡିଯିବ, ମୁଁ ସୁନା ଗହଣାଟା ଲଗେଇଛି। କିନ୍ତୁ ଯାହା ସ୍ୱାମୀ ସଚୋଟ, ପୋଲିସ ସାଇରନ ବାଜିଲେ ବି ତାର ଚିନ୍ତା ଅଛି। ଏବେ ସୃଷ୍ଟି ପ୍ରଳୟ ଆଡକୁ ଗଲା ଯେ ମୋର କଣ ଗଲା, ମୁଁ ପରା ମହାକାଳର ସନ୍ତାନ,
ହରି ହରି ବୋଲ।
ମୁଁ ମହାକାଳର ହାତ ଧରି ବାଟ ଚାଲୁଛି। ରାବଣକୁ ଶନି ଦଶା ପଡେ ଲୋକମାନଙ୍କୁ, ଶନି କି ପଡିଥିଲା ରାବଣ ଦଶା, ଜାଣିଛ କି? ପଡିଛ? ଆଉ ଶନି କି କହିଲାନି ଏଇ ମୋ ଆଡେ ଚାହିଁବୁନି, ରାବଣ କହିଲା ସିଆଡେ ଚାହିଁବୁ। ତେଣୁ ଶନି ଯାହାର କର୍ମ ବିପାକ ପଡେ ସେ ଲୋକକୁ ଶନି ଦଶା ପଡେ। ହେଲା, ଶନି ହଉଛି ମାନେ ଦଣ୍ଡ ଦବ, ବୁଝିପାରୁଛ ନା କଥା? କିନ୍ତୁ ଶନି ପ୍ରକୃତରେ ଅଲମାଇଟି ପାୱାର ଭଗବାନଙ୍କର ଚାକର ନା ମାଲିକ? ଚାକର ନା? ତେବେ ମୁଁ ମହାକାଳର ହାତ ଧରି ଯଦି ବାଟ ଚାଲୁଥିବି, ମୁଁ ଯଦି ମାଲିକର ହାତ ଧରି ବାଟ ଚାଲୁଥିବି, ଚାକର ମତେ ନାଲି ଆଖି ଦେଖେଇବ? ତେଣୁ ପ୍ରଭୁଙ୍କର କର୍ତ୍ତବ୍ୟ କର, ଏ ପ୍ରଳୟ କିଛି କରିପାରିବନି। ଜଣେ ଗୁରୁ ଭାଇ ଠାକୁରଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ଏତେ ପ୍ରଳୟ ଆସିବ ଯେ ଆମେ କେମିତି ବଞ୍ଚିବୁ? ଠାକୁର କହିଲେ ଧାରା କର, ଦାନ କର, ସତସଙ୍ଗ କର, ସାଷ୍ଟାଙ୍ଗ ପ୍ରଣାମ କର, ଭ୍ରାତୃତ୍ୱ ରକ୍ଷା କର, ଶତ୍ରୁତା କର ନାହିଁ, ତେବେ ତୁମର କିଛି ହବନି।
ହରି ହରି ବୋଲ।
କହିଲେ କେମିତି? ଜଣେ ଗୁରୁ ଭାଇ ପଚାରିଲେ। ଠାକୁରେ କହିଲେ ଜାଣିଛ ଟାଉନ ମାନଙ୍କରେ ବହୁତ ଗାଡି ମଟର ଚାଲୁଥିବ, ଛୋଟ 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 ସବୁ ପଡୁଥିବ, ମୋଟର ସାଇକେଲ ଯାଉଥିବ, କାର ଯାଉଥିବ, ବସ୍ ଯାଉଥିବ, ବହୁତ ଚାଲୁଥିବ। କହିଲା ତାରି ଭିତରେ ଦେଖିଛ କି ନାହିଁ ଗୁଣ୍ଡୁଚି ମୂଷା ଏପଟୁ ସେପଟିକି ପଳାଏ?
ହରି ହରି ବୋଲ।
ସେ ଗୁରୁ ଭାଇ କହିଲା ହଁ ତ, ହଁ ହଁ, ଭିଡ଼ ରାସ୍ତା ମାନଙ୍କରେ ଆମେ ଦେଖିଛୁ ବହୁତ ଗାଡି ମଟର ସବୁ, ସାଇକେଲ ମୋଟର ସାଇକେଲ କାର ଫାର ସବୁ ଚାଲୁଥିବ, ଗୁଣ୍ଡୁଚି ମୂଷାଟା କେମିତି ପାରି ହେଇକିରି ଆର ପଟିକି ପଳାଏ? କହିଲା ସେମିତିଆ ଗୁଣ୍ଡୁଚି ମୂଷାକୁ କୌଶଳ ଜଣା, ସେ ଏତେ ଗାଡି ମଟର ଚାଲୁଥିବା ଭିତରେ କେମିତି ଏ ପାଖରୁ ସେ ପାଖକୁ ପାରି ହେଇକିରି ପଳେଇବ। ମୋ ଛୁଆ ଯଦି ମୋ ଆଜ୍ଞା ପାଳିଥିବ, 100 ପ୍ରଳୟ ଆସୁ, ପଞ୍ଚ ଭୌତିକ ପ୍ରଳୟ, ତାର କିଛି କ୍ଷତି ହବ ନା,
ହରି ହରି ବୋଲ।
ସେ ପାରି ହବା ପାଇଁ ବାଟ ପାଇଯିବ। କେବଳ ଦରକାର ଗୁରୁ ଆଜ୍ଞା। ଠାକୁର ଯୋଉ ଧାରା ଦେଇଛନ୍ତି, ଏ ପୃଥିବୀରେ କେହି ଏ ସାଧନ ସୂତ୍ର ଦେଇନାହାନ୍ତି। ଠାକୁର କହିଲେ ତୁ କଣ କରୁଛୁ ବୋଲି ତତେ ଅପେକ୍ଷା କରିଛନ୍ତି ସ୍ଥୂଳ ଶକଟାକ୍ଷ ମଣ୍ଡଳରୁ ସୂକ୍ଷ୍ମ ଜଗତ, ସୂକ୍ଷ୍ମ ଜଗତରୁ କାରଣ ଜଗତ ପର୍ଯ୍ୟନ୍ତ ତୋର କର୍ମଧାରାକୁ ମୋର ସମସ୍ତ ଅମୃତ ସନ୍ତାନ ଗଣ ଅପେକ୍ଷା କରି ରହିଛନ୍ତି ରେ ଧନ। ବୁଝିପାରୁଛ? ଆମେ ଧାରା କରୁଛନ୍ତି କି ନାହିଁ ତାକୁ ଲକ୍ଷ୍ୟ କରୁଛନ୍ତି ଶକଟକ ମଣ୍ଡଳର ଯୋଗୀ ମୁନି ଋଷି ସାଧୁ ସନ୍ତ ମାନେ। ସୂକ୍ଷ୍ମ ଜଗତରେ ଗନ୍ଧର୍ବ ବିଦ୍ୟାଧର ଚାରଣ ସେମାନେ ସବୁ ଦେଖୁଛନ୍ତି। ପରମ ବ୍ରହ୍ମମଣ୍ଡଳରେ ଦେବାଦେବୀ 33 କୋଟି ସମସ୍ତେ ଦେଖୁଛନ୍ତି। କେଶବ ଠାକୁର ପରମାତ୍ମା ଧରାପୃଷ୍ଠକୁ ଯାଇ ତାଙ୍କ ଶିଷ୍ୟମାନଙ୍କୁ ସନାତନ ଧର୍ମ ପ୍ରତିଷ୍ଠାକୁ କି କୌଶଳ ଦେଇଛନ୍ତି, ଏମାନେ କଣ କରୁଛନ୍ତି, ବ୍ରହ୍ମାଶଙ୍କର ଆଦି ଲକ୍ଷ୍ୟ କରୁଛନ୍ତି। ତେବେ ଆପଣମାନେ କଣ କରୁଛନ୍ତି? ବ୍ରହ୍ମାଶଙ୍କର ଲକ୍ଷ୍ୟ କରୁଛନ୍ତି ଆମ କର୍ମଧାରାକୁ। ଆମ କର୍ମଧାରା ସେଇଭଳି ହବା ଉଚିତ। ବୁଝିପାରୁଛ ନା କଥା? କହିଲେ ରାତି ପାହିଯିବ, କଥା ସରିବନି। କିନ୍ତୁ ମତେ ଇଣ୍ଡିକେସନ ମିଳିଲାଣି। ତେଣୁ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ପୁନଃ କହିବି, ଭାଇ ଭଉଣୀମାନେ, ଆପଣ ହେଉଛନ୍ତି ସ୍ରଷ୍ଟା ପୁରୁଷଙ୍କର ଅତି ନିକଟତମ ସନ୍ତାନ। ତେଣୁ ସୃଷ୍ଟିରେ ଯେତେବେଳେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଆପଣମାନଙ୍କ ସେଥିରେ ଭାଗ ଅଛି, ଆପଣଙ୍କର ସେଥିରେ ଭୂମିକା ଅଛି, ଆପଣମାନଙ୍କର ସେଥିରେ ଅଭିନୟ ଅଛି। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଟ୍ରେଣ୍ଡ ଯିଏ ହେଇଥିବ ସେ ସୈନିକ ଯିବ ସୀମାନ୍ତକୁ ଯୁଦ୍ଧ କରିବା ପାଇଁ, ହଁ କି ନାହିଁ? ଯଦି ତାଲିମ ପ୍ରାପ୍ତ ହେଇନଥିବ ତେବେ ହାରିଯିବ ନିଶ୍ଚୟ। ପ୍ରଭୁଙ୍କର କିଛି ହବନି, ତାଙ୍କର କିଛି ହବନି, ତମେ ଧରାଶାୟୀ ହେଇଯିବ। ତାଙ୍କର ତ କୋଟିଏ, ଆମର ସିଏ ସିନା ଗୋଟିଏ, କିନ୍ତୁ ତାଙ୍କର କୋଟିଏ।
ହରି ହରି ବୋଲ।
କହିଲେ ତୁ ମୋ କର୍ମ ନ କରିଲେ ମୁଁ କା ଦ୍ୱାରା କରେଇ ନେବି, ଭାବି ଦେଖ ତୋ ଅବସ୍ଥା କଣ ହବ। ଠାକୁର ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ସଜନ ବୃନ୍ଦ, ଆମେ ଯେତେବେଳେ ତାଙ୍କ ପାଦ ଛୁଇଁ ସନ୍ଦେଶ ପତ୍ର ଗ୍ରହଣ କରି ଶପଥ କରିଛନ୍ତି, ଶପଥ ରକ୍ଷା କରିବାକୁ ହବ। ସିଏ ପରୀକ୍ଷା କରିବେ। ଯିଏ ମନୋବୃତ୍ତି ଭିତରେ ଧର୍ମ ପାଇଁ 19-20 କମ ଅଧିକ ଭାବ ହେଇଯାଉଛି, ସେ କ୍ଲିୟର ହେଇଯାଉ। ଠାକୁର ପରୀକ୍ଷା କରୁଛନ୍ତି, ସେ ପରୀକ୍ଷାରେ ପଡିଛି। କାରଣ ସେ ସୌଭରୀ ଋଷିକି ଛାଡି ନାହାନ୍ତି, ସେ ଜୈମିନୀ ଋଷିକି ଛାଡି ନାହାନ୍ତି, ସେ ନାରଦକୁ ଛାଡି ନାହାନ୍ତି, ସେ ବ୍ରହ୍ମାଶଙ୍କରକୁ ଛାଡି ନାହାନ୍ତି, ତମକୁ ଛାଡିଦେବେ? ତେଣୁ ସେ ପରୀକ୍ଷା କରିବାଟା କରିବେ, କିନ୍ତୁ ପରୀକ୍ଷାରୁ ପାସ୍ ହବାଟା ଆମ ଦାୟିତ୍ୱ ନା ଫେଲ ହବା? ଅଶୋକ ଭାଇ, ପାସ୍ କରିବା ନା? ତେଣୁ ପାସ୍ କରିବା ପାଇଁ ସବୁବେଳେ ନିଜକୁ ନିଜେ ପ୍ରସ୍ତୁତ ରଖିବା। ତେଣୁ ଶପଥ ରକ୍ଷା କରିବା। जो वादा किया वो निभाना पड़ेगा,
जो वादा किया वो निभाना पड़ेगा।
रोके जमाना चाहे रोके खुदाई, सत्संग आना पड़ेगा। जो वादा किया वो
निभाना पड़ेगा, निभाना पड़ेगा।
हम अपनी वफा पे न इल्जाम लेंगे,
हम अपने वफा पे न इल्जाम लेंगे।
तुम्हें दिल दिया है तुम्हें जान भी देंगे। जब इश्क का सौदा किया फिर क्या घबराना, हमको आना पड़ेगा। जो वादा किया वो निभाना पड़ेगा,
निभाना पड़ेगा, निभाना पड़ेगा।
ଏ ସ୍ୱଳ୍ପ ସମୟ ଭିତରେ ମୋତେ ଯୋଉ ପ୍ରଶ୍ନ ପଚାରିଥିଲେ ସୁଦର୍ଶନ ଭାଇ, ସାଧାରଣ ସଦାତ୍ମା ମାନେ ଠାକୁରଙ୍କୁ ଠାକୁର ବୋଲି ଆଜି ପର୍ଯ୍ୟନ୍ତ ସ୍ୱୀକାର କରିପାରୁନାହାନ୍ତି କାହିଁକି, ତାର କାରଣ କହିଲି। ଆଉ ଆମ୍ଭମାନଙ୍କ ଭିତରେ 100ରୁ 100 ଭାବଧାରା କାହିଁକି ନୁହେଁ, ଆମେ ଠାକୁରଙ୍କୁ ଏପର୍ଯ୍ୟନ୍ତ ଠିକରେ ବୁଝିପାରିନାହାନ୍ତି, ଭଲ ପାଇପାରିନାହାନ୍ତି। ପୂର୍ବଜନ୍ମର କର୍ମଫଳ ଥିବାରୁ ଅଫିସର ପୋଷ୍ଟଟିଏ ପାଇଲେ, କିନ୍ତୁ ଡ୍ୟୁଟିଟି ଠିକରେ କଲେ ନାହିଁ, ସସ୍ପେଣ୍ଡ ହେବାର ସମ୍ଭାବନା, ସସ୍ପେଣ୍ଡ ହେବାର ସମ୍ଭାବନା। ତେଣୁ କର୍ମଧାରାକୁ ଠିକରେ କରନ୍ତୁ, ଠାକୁରଙ୍କୁ ବୁଝନ୍ତୁ, ଭ୍ରାତୃତ୍ୱ ରକ୍ଷା କରନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି ଭାବଗତ, ଶବ୍ଦଗତ, ଭାଷାଗତ କିଛି ଭୁଲ ତ୍ରୁଟି ରହିଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ଛୋଟିଆ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ସର୍ବବିଦିତ, ସର୍ବବ୍ୟାପକ, ସର୍ବକାଳୀନ, ସାର୍ବଭୌମ, ଘଟ ଘଟ ନିବାସୀ ଆତ୍ମା ନାରାୟଣ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଭୟ ନିର୍ଭୟ ପରମଧାମ ମୁକ୍ତିଧାମ ନିର୍ବାଣ ଧାମ ପଦ ପଙ୍କଜରେ ଶତ ସହସ୍ର କୋଟି ବାର ମାନସିକ ଭାବରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ।
बोलिए आनंद कुमार हरि हरि।